ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଶୋଇଥିବା ବ୍ୟକ୍ତିଙ୍କୁ ହଠାତ୍ ଉଠାଇ ଦେଲେ ଘଟିଥାଏ ଏହି ଦୁର୍ଘଟଣା। ଆପଣମାନେ ଯଦି ଛୋଟ ପିଲା ବା ଆପଣଙ୍କ ସମ୍ପର୍କୀୟଙ୍କୁ ହଠାତ୍ ଉଠାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ନିଦ୍ରା ଅବସ୍ଥାରେ ମଣିଷର ଚେତନା ଶକ୍ତି ଜାଗ୍ରତ ନଥାଏ। ସେତେବେଳେ ସେ ଅବଚେତନ ଅବସ୍ଥାରେ ଥାଏ, ମୃତ ଲୋକ ସହ ସମାନ ହୋଇଥାଏ। ଯଦି ଆପଣ କୌଣସି ବ୍ୟକ୍ତି ବା ଛୋଟ ପିଲାଙ୍କୁ ନିଦରୁ ହଠାତ୍ ଉଠାଉଛନ୍ତି, ତାହେଲେ ସେ ବ୍ୟକ୍ତି ପାଗଳ ହୋଇଯାଇପାରେ। ଅତ୍ୟଧିକ ମାନସିକ ପ୍ରତିକ୍ରିୟା ସୃଷ୍ଟି ହୋଇ ସେ ଡରି ଯାଇଥାଏ। ବ୍ୟକ୍ତିକୁ ହଠାତ୍ ଉଠାଇବା ଦ୍ୱାରା ହୃଦଯନ୍ତ୍ର ବନ୍ଦ ହୋଇଯାଏ। ସେଥିପାଇଁ ଶୋଇଥିବା ଅବସ୍ଥାରେ ମଣିଷକୁ ହଠାତ୍ ଉଠାନ୍ତୁ ନାହିଁ। ଯାହାକୁ ବି ଆପଣ ନିଦରୁ ଉଠାଉଛନ୍ତି, ଆପଣ ତାଙ୍କୁ ଟିକେ ହଲାଇ ଦେଇ ଡାକିବେ, ଯାହାଦ୍ୱାରା ସେ ଅତି ସହଜରେ ଉଠି। ବନ୍ଧୁଗଣ, ବିଶେଷ କରି ଛୋଟ ପିଲାମାନଙ୍କୁ କେବେ ହଠାତ୍ ଉଠାଇବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।